କଲେଜ ଛାତ୍ର ଆକାଶଙ୍କୁ କିପରି ଜୀବନରୁ ମାରିଦେବା ପାଇଁ ସଂଘବଦ୍ଧ ଷଡ଼ଯନ୍ତ୍ରର ଆକ୍ରମଣ। ଯୁକ୍ତ ଦୁଇ ଛାତ୍ର ଆକାଶ ମଲ୍ଲିକଙ୍କୁ ମଦନପୁର କଲେଜ ଛାତ୍ର ଓ ଅସାମାଜିକ ଯୁବକ ମରଣାନ୍ତକ ଆକ୍ରମଣ କରି 3 ଦିନ ଧରି କେଉଁଠି ଅପହରଣ କରି ରଖିଛନ୍ତି, ଏଯାବତ୍ କୌଣସି ପରିବାର ଲୋକେ କିଛି ଖବର ପାଇପାରୁନାହାନ୍ତି। ସେପଟେ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ଅପହୃତା ଯୁବକ ଆକାଶ ମଲ୍ଲିକଙ୍କ ମା ଡଲି ମଲ୍ଲିକ ଥାନାରେ ଅଧିକାରୀଙ୍କୁ ଜଣାଇଛନ୍ତି। ତେବେ ଧୀରେ ଧୀରେ ଓଡ଼ିଶାର ସୌମ୍ୟଙ୍କୁ ଯେଉଁଭଳି ମାରିବାର ଘଟଣା ଲୋକମାନଙ୍କ ମନରୁ ନ ଲିଭୁଣୁ, ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ସେମ୍ ଘଟଣାର ଅବିକଳ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସମୟକ୍ରମେ କେଉଁଠି ନା କେଉଁଠି ପୋଲିସ ଉପରକୁ ଆଜିର ଦୁନିଆରେ ଅପରାଧିକ ଯୁବକମାନେ ଆଇନ କାନୁନ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିବାକୁ ପଛାଉନାହାନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।